କେନ୍ତା ସଫା କରାଯାଏ ଇନୁ ଆମନୁ ଦେଖିକିରି ଟିକେ ଶିଖ। ଦେଖ, ପହଲା ଗୋଟେ ତାର ଏଟା ସବୁ କେଞ୍ଚି ଦିଆ ହଉଛି, ତାରପରେ ଏଟା କେନ୍ତା ନଉଟେଇ ଦିଆହବ ଦେଖ। ଆଁ ହଁ, ହେଟା କଳା ହେଇଯାଉଛି। ସାଙ୍ଗେ ସାଙ୍ଗେ ନଉଟେଇ ଦେଲା ଯେ ପୁରା ସଫା। ଦୁକାନ ବାଲା ମାନେ ଯେନ୍ ପୁଟା ରକ୍ତି ବିକୁଛନ୍, ଗୋଟେ କେତେ କେଚକେଚା ଅସ୍କଟ। ଆମରଟା ଦେଖ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଦେଖ କେନ୍ତା କେଞ୍ଚା ହଉଛି ସବୁ ତାରରେ, ହେଟା ପୁରା ନଉଟା ହବ କେନ୍ତା ଦେଖ। ଏଇପରି ସଫା କଲେ କାଁ ହେଲା ଯେ ନାଇଁ ଖେମୁ। ଆଉ ଦୁକାନରେ ଯେନ୍ କହୁଛନ୍, ତ ଗୁହୁମୁ ଥାଇକିରି ବି ବିକି ଦଉଛନ୍। ଏବେ କେନ୍ତା ନଉଟା ହେବା ଦେଖୁଥ। ଏ ଯେ ହେଇଗଲା ଫଟାକ ସେ।
ଆମେ ଏଇପରି ସଫା କରୁ।
ଇଆଡ଼େ ପୁଟା କଟା ଯାଉଛି, ମୋର ଭାଉଜ କାଟୁଛି, ପାଣି ଇଆଡ଼େ ଯାଉଛି। ମୋର ମା କେନ୍ତା ପ୍ୟାର ସେ କରୁଛି ଦେଖ। ଇଆଡ଼େ ମୋର ଭାଉଜ ଦେଖ, ପ୍ୟାର ସେ କେନ୍ତା କରୁଛି। ଏପରି କାର ବୁଦ୍ଧି ଅଛି?
ଆମେ ସବୁ ଏମିତି କରୁ।
ଆମ ସୁନ୍ଦରଗଡ଼ର ସବୁ ବୁଦ୍ଧି ଅଛି। ଆମ ସୁନ୍ଦରଗଡ଼ିଆ ମାନେ କେନ୍ସିଥିରେ କମ୍ ନାହିଁ ନା। ଦେଖ ତ କେନ୍ତା ସଫା କରାଯାଉଛି ଯେ ଟିକେ ଗୁହୁ କାଣା ଟିକେ ଏଠି ତାର କିଛି ଦେଖ ଯେ ପୁଟାରୁ ବାହାରିଲା ସେଟା।
କିଛି ନାଇଁ ବାହାରବାର, ପରିଷ୍କାର ପୁରା। ଏଇନା ଗରମ ପାଣିରେ ପକା ହବ।
ଗରମ ପାଣି ଆଡ଼େ ମୁଇଁ ଫୁଟେଇଛେଁ ଫେର୍ ସିଆଡ଼େ ନାକି ଏ ପୁଟା ଇଆଡ଼େ ଟିକ୍ ଟିକ୍ କରି କଟା ଯାଉଛି।
କରବ ଏମିତି, ଖାଇବ ଫଟାଫଟ, କେତେ ଟେଷ୍ଟି ପାଇବ।
ନିଜରଟା ନିଜକେ ସଫା ନାଇଁ କି? ଆମେ ନାକି ଯେତେ ଟିକେ ଅସ୍କଟ ସିନା ଟିକେ କାମ କରବା ଲାଗି ସିନା ଟିକେ ଅସୁବିଧା ହଉଛି, ଲେକିନ୍ ନିଜେ କରବୁ ଯେନ୍ ଗୋଟେ ସଫା।
ସେଟା କିଛି ନାଇଁ କରୁଥାଅ, ଡାଇରେକ୍ଟ ଦବ। ଖୁବ୍ ସାରା।
ତିନିଟା କପ୍ ବିଲେଇ, ମୋର୍ ମା ଯେନ୍ତା ଗୋଟେ ବିଲେଇ, ମୁଇଁ ସେଇପରି ଆଉ ମୋର୍ ଭାଉଜ ବି ସେଇପରି, ତିନିଟାକ ସମାନ। ଆଉ ମୋର୍ ନନ୍ଦ ମାନକେ କାଣା କହିବି, ସେମାନେ ତ ଆର୍ ବଡ଼ ବିଲେଇ ମାନେ, ସେ ତ କୁକୁଡ଼ା ପୁଟା ବି ଛାଡ଼ନ୍ତିନି।
ଗୋଟେ ବ୍ୟାଗ ଖାଇଦେଲୁ।
ମାନି ଆଉ ନିନି ଦୁଇ ଜଣକେ ମିସ୍ କରାଯାଉଛି।
ଏଟା ଦେଖ।
ଏଟା ରକତ ରକତ ରକତରେ ଲେଖିଦେଲେ।
ନୀତି ନା ତୋର।
ଦିଅ ଦିଅ, ଟିକେ ହାଲକା ଧୋଇଦିଅ ଆଉ ପାଣିରେ ପାଣି ଫୁଟଉ।
ଏ ବିଲି ନାଇଁ ଯାଇକି
ନାଇଁ।
ନାଇଁ ନାଇଁ, ପାଣି ଫୁଟଉଥିବେ ଆଉ ଯାଇକିନା ପାଣିରେ ପକେଇଦବ। କଂସାଏ ପାଣି ଫୁଟେଇବ, ସେଠି ଢାଳିଦବ।
ମସ୍ତ ହେଇଛି ଲେକିନ୍ ନାଇଁ ପୁରା ମାଲପୁଆଟା ପରି।
ଏଟା ରକତରେ ଲେଖିଲି ନା ତୋର।
ଏ ଶଲା।